ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରାଚୀ ମହାପାତ୍ର। ଦର୍ଶକ ବନ୍ଧୁ, କରୋନାକୁ ନେଇ କିଛି ବି ଖବର ଆସିଲେ ଆମେ ଆପଣଙ୍କ ପର୍ଯ୍ୟନ୍ତ ନିହାତି ପହଞ୍ଚାଇ ଦେଉ। ତା ମାନେ ନୁହେଁ ଆମେ ଆପଣଙ୍କୁ ଡରାଉଛୁ। ଆମେ ଆପଣଙ୍କୁ ଯେମିତି କୌଣସି ସମସ୍ୟା ନ ଆସେ ତେଣୁ ସତର୍କ କରାଉଛୁ। ଏକ ନୂଆ ରିପୋର୍ଟ ଆସିଛି ଯେ କୋଭିଡରୁ ଠିକ୍ ହୋଇସାରିଥିବା ରୋଗୀଙ୍କ ହୃଦୟରେ ସମସ୍ୟା ଦେଖିବାକୁ ମିଳୁଛି। କିଛି ରୋଗୀଙ୍କୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା ଦିଲ୍ଲୀଠାରେ। ଯେଉଁମାନେ କୋଭିଡ ସଂକ୍ରମଣରେ ଥାଇ ଚିକିତ୍ସିତ ହେଉଥିଲେ, ସେମାନଙ୍କ ଭିତରେ ଥିବା 45% ରୋଗୀଙ୍କ ହୃଦୟରେ ସମସ୍ୟା ରହିଥିବା ଦେଖିବାକୁ ମିଳିଲା। ଏହି ରିସର୍ଚ୍ଚରୁ ଜଣାପଡ଼ିଛି, ହୃଦୟର ବାମ ପଟେ ବିଶେଷ ସମସ୍ୟା ଉପୁଜୁଛି। କିଛି ରୋଗୀଙ୍କ ହୃଦୟରେ ଅନ୍ୟ ସ୍ଥାନରେ ପ୍ୟାଚ୍ ଭଳି ଅନେକ ସମସ୍ୟା ଦେଖିବାକୁ ମିଳୁଛି। ଯଦି କୋଭିଡରୁ ଠିକ୍ ହେବା ପରେ ହୃଦୟର ଗତି ଜୋର ହୋଇଯାଇଛି କିମ୍ବା ଧୀମା ଚାଲୁଛି, ତେବେ ଆପଣମାନେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ନିଶ୍ୱାସ ନେବାରେ ସମସ୍ୟା ଥିଲେ ତୁରନ୍ତ ଡାକ୍ତରଙ୍କ ସହ କଥା ହୋଇଯାଆନ୍ତୁ। ଦର୍ଶକ ବନ୍ଧୁ, ଯଦି କୋଭିଡ ପରେ ଆପଣ ବହୁଦିନ ଧରି ଅସୁସ୍ଥ ରହୁଛନ୍ତି, ତେବେ ଏହାକୁ ଲଙ୍ଗ୍ କୋଭିଡ୍ କୁହାଯାଏ। ଏହାର ଅନେକ ଲକ୍ଷଣ ରହିଛି। ଆପଣଙ୍କୁ ଲଗାତାର ଦୁର୍ବଳ ଲାଗୁଥିବ, ଆପଣଙ୍କର ଆଣ୍ଠୁଗଣ୍ଠି ମଧ୍ୟ ଦୁର୍ବଳ ହୋଇପଡ଼ୁଥିବ, କୌଣସି କାର୍ଯ୍ୟରେ ମନ ନ ଲାଗିବା, କାଶ ଲାଗି ରହିବା, ପେଟରେ ଦରଜ ଅନୁଭବ ହେବା, ଚୁଟି ଝଡ଼ିବା, ନିଦ ନ ଆସିବା, ଶରୀରରେ ତେଲିଆ ଅଂଶ କମିଯିବା ଆଉ ସମୟ ସମୟରେ ମୁଣ୍ଡ ବିନ୍ଧା ହେବା, ଏସବୁ ଲଙ୍ଗ୍ କୋଭିଡର ଲକ୍ଷଣ। ଯଦି ଆପଣଙ୍କଠାରେ ଏଭଳି ଲକ୍ଷଣ ଦେଖାଯାଉଛି, ଆଜି ହିଁ ଡାକ୍ତରଙ୍କୁ ଫୋନ୍ ଲଗାନ୍ତୁ। ଆଜି ଯାଏଁ ସଂଖ୍ୟା କହୁଛି, 11% ଲୋକଙ୍କୁ ଲଙ୍ଗ୍ କୋଭିଡର ସମସ୍ୟା ରହିଛି। ଆପଣ ଭାବୁଥିବେ ଲଙ୍ଗ୍ କୋଭିଡ ହେଲେ ରୋଗୀ ପାଇଁ ସମସ୍ୟା ବଢ଼ିଯାଉଥିବ। ନା ଦର୍ଶକ ବନ୍ଧୁ, ଡାକ୍ତରଙ୍କ କହିବା ହେଲା ଯଦି ରୋଗୀ କୋଭିଡରେ ସଂକ୍ରମଣ ହୋଇଛନ୍ତି, ତେବେ ଶରୀରରେ ତାହାର ଖରାପ ପ୍ରଭାବ ନିହାତି ପଡ଼ୁଛି। ଅନେକ ଲୋକଙ୍କୁ ଆପଣ କହୁଥିବାର ଶୁଣିଥିବେ ଆପଣଙ୍କର ଅଫିସରେ, ଆପଣଙ୍କର ଘରେ, ଆଖପାଖରେ, କୋଭିଡ ସମୟରେ ସେମାନେ ଠିକ୍ ଥିଲେ। କିଛି ଲୋକଙ୍କର ରିପୋର୍ଟ ପଜିଟିଭ୍ ଆସିବା ପରେ ବି ସେମାନଙ୍କୁ ଶାରୀରିକ ସମସ୍ୟା କିଛି ହୋଇନାହିଁ। ସେ ଜାଣି ବି ପାରିନାହାନ୍ତି ସେମାନଙ୍କୁ କୋଭିଡ ହୋଇଛି ବୋଲି। ଆପଣ ହୁଏତ ଭାବୁଥିବେ କୋଭିଡ ପଜିଟିଭ୍ ଥାଇ ଲୋକଟି ସୁସ୍ଥ ଅଛି ମାନେ ସେ ସମ୍ପୂର୍ଣ୍ଣ ଠିକ୍ ଅଛି, ତାଙ୍କୁ ଆଗକୁ କିଛି ସମସ୍ୟା ହେବ ନାହିଁ। ତେବେ ଟିକେ ରୁହନ୍ତୁ, ଭଲସେ ଶୁଣନ୍ତୁ। ପ୍ରତ୍ୟେକ କୋଭିଡ ସଂକ୍ରମିତ ରୋଗୀଙ୍କୁ ନିଜ ହୃଦୟର ଧ୍ୟାନ ରଖିବା ଜରୁରୀ। ଆଜିକା ପରିସ୍ଥିତିରେ ଆମ ଦେଶରେ ଗୋଟାଏ ଦିନରେ କୋଟିଏ ଲୋକଙ୍କୁ ଭ୍ୟାକ୍ସିନ୍ ଲଗାଯାଉଛି, ତଥାପି ଡର କମି ନାହିଁ। ଥରେ କୋଭିଡ ହୋଇଛି ମାନେ ଦ୍ୱିତୀୟ ଥର ପୁଣି ହୋଇପାରେ। ଆଉ ଯଦି ଦ୍ୱିତୀୟ ଥର ରୋଗୀକୁ ସଂକ୍ରମଣ ହେବ, ଏଥର ହୃଦୟରେ ତାର ସିଧା ପ୍ରଭାବ ପଡ଼ିବ। ତେଣୁ ଆପଣମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଆମେରିକାର ସ୍ଥିତି ଆପଣମାନେ ଜାଣିଛନ୍ତି, ଚତୁର୍ଥ ପର୍ଯ୍ୟାୟ ଲହର ସେହିଠାରେ ଆସି ସାରିଲାଣି। ଲୋକଙ୍କୁ ଏବେ ଆଇସିୟୁ ମିଳୁନାହିଁ, ଶବ ସତ୍କାର ହୋଇପାରୁନାହିଁ। ଆମେରିକାରେ ଏତେ ସଂଖ୍ୟାରେ ଲୋକ କୋଭିଡରେ ପ୍ରାଣ ହରାଉଛନ୍ତି, ଯାହା ଶୁଣିଲେ ଆପଣ ଆବାକ ରହିଯିବେ। କିନ୍ତୁ ଆମେରିକାରୁ କୌଣସି ବି ଖବର ବିଶେଷ ଭାବରେ ଭାଇରାଲ ହେଉନାହିଁ। ଆମ ଦେଶରେ ତୃତୀୟ ଲହର ପାଇଁ ଲୋକମାନେ ହିଁ ସତର୍କ ନାହାନ୍ତି। ଏଭଳି ସମୟରେ ହୃଦୟଜନିତ ସମସ୍ୟା କଥା ସାମ୍ନାକୁ ଆସିବା ଏକ ଭଲ ସଂକେତ ନୁହେଁ। ତେଣୁ ନିଜ ଆଗାମୀ ଭବିଷ୍ୟତକୁ ନଜରରେ ରଖି ସାବଧାନ ହୋଇଯାଆନ୍ତୁ। ମୁଁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଆମେ ଏହିଠାରେ ଭିଡ଼ିଓ କରି ଆପଣଙ୍କୁ ଡରାଉନାହୁଁ, ବରଂ ଆପଣଙ୍କୁ ସତର୍କ କରାଉଛୁ। ଆଉ ହଁ, ମନେ ରଖନ୍ତୁ, କେବଳ ନିଜର ଯତ୍ନ ନେଲେ ଆପଣଙ୍କର ଜୀବନ ବଞ୍ଚି ଯାଇପାରିବ ଏବଂ ଆପଣ ଆଗକୁ ଏକ ସୁସ୍ଥ ଜୀବନ ବଞ୍ଚିବା ପାଇଁ ପ୍ରସ୍ତୁତ ରହିବେ। କୌଣସି କଥାକୁ ହେୟ ଜ୍ଞାନ କରନ୍ତୁ ନାହିଁ। ଅନେକ ସମୟରେ ଆମେ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନଜର ରଖି ଭିଡ଼ିଓ ତିଆରି କରୁଛୁ, କିନ୍ତୁ ଆପଣମାନେ ଆପଣଙ୍କ କମେଣ୍ଟରେ ଏଭଳି ଭିଡ଼ିଓକୁ ନାପସନ୍ଦ କରୁଛନ୍ତି। ଗୋଟେ କଥା ସବୁବେଳେ ମନେ ରଖିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯେକୌଣସି ରିପୋର୍ଟ ଆମ ସାମ୍ନାକୁ ଆସୁଛି, ଆମେ କେବଳ ତାକୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଉଛୁ। ଆମେ ମାଧ୍ୟମ ମାତ୍ର। ଯଦି କୌଣସି ସମସ୍ୟା ହେଉଛି, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଆମେ ବାରମ୍ବାର କହୁଛୁ, କୌଣସି ବି ରିପୋର୍ଟ ଆମେ ଆମ ମନରୁ ବନାଉନାହୁଁ କି ଆପଣଙ୍କୁ କୌଣସି ପ୍ରକାରର ଅଯଥା କଥା କହୁନାହୁଁ। କେବଳ ଆପଣଙ୍କୁ ଅନୁରୋଧ କରୁଛୁ, ତୃତୀୟ ଲହର ଆସିବାକୁ ଯାଉଛି, ଆପଣମାନେ ସତର୍କ ରୁହନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୋଭିଡରେ ସଂକ୍ରମିତ ହୋଇଥିଲେ ଭାବନ୍ତୁ ନାହିଁ ଆପଣଙ୍କୁ ଦ୍ୱିତୀୟ ତୃତୀୟ ଥର ହେବ ନାହିଁ ବୋଲି, ଏବଂ ହୃଦୟଜନିତ କିଛି ବି ସମସ୍ୟା ଆପଣଙ୍କ ସାମ୍ନାକୁ ଆସୁଥିଲେ ନିଶ୍ଚୟ ଡାକ୍ତରଙ୍କୁ ଫୋନ୍ କରନ୍ତୁ।
ଭିଡ଼ିଓଟିକୁ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟମାନଙ୍କ ପାଇଁ ହୁଏତ ଜୀବନ ଦାନ ହୋଇପାରେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ନିଜର ମତାମତ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।